ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ନେଇକି ଆସିଛି ପୁରା ମଜେଦାର ଗୋଟେ ଭିଡ଼ିଓ। ଆମର ହେୟାର ଗ୍ରୋଥ୍ ପାଇଁ ଗୋଟେ ଅଏଲ୍ ବନେଇବା। ଦେଖନ୍ତୁ, ମୁଁ ଆମର ହେୟାର ଗ୍ରୋଥ୍ ପାଇଁ ମୁଁ ନେଇଛି ଆମର ଏଲୋଭେରା। ଏଲୋଭେରାକୁ ମୁଁ ଧୋଇକି ଭଲସେ ସଫା କରି ତା'ର ରସ ବାହାର କରିକି କାଟି ନେଇଛି। ଆମର ତୁଳସୀ ପତ୍ର, ମନ୍ଦାର ଫୁଲ, ନିମପତ୍ର, ଆମର ମେଥି, କଳା ଜିରା, ଆକୁ ସବୁକୁ ଆମେ ନଡ଼ିଆ ତେଲରେ ମିଶାଇକି ଫୁଟେଇବା। ଏ ତେଲଟି ଆମର ଚୁଟି ପାଇଁ ବହୁତ ଭଲ। ଚୁଟି ଝଡ଼ୁଥିଲେ କି ରୁପି ସମସ୍ୟା ଥିଲେ ସବୁ ଦୂର ହେବ ଆଉ ବହୁତ ବଢ଼ିଆ କାମ କରୁଛି ବି, ଚୁଟି ବହୁତ ଗ୍ରୋଥ୍ କରୁଛି। ଆପଣମାନେ ବନେଇକି ଲଗେଇବେ, କହିବେ ମୋତେ, ଚୁଟି ପୁରା କମିଯିବ, କିଛି ବି ଝଡ଼ିବନି। ବହୁତ ବଢ଼ିଆ କାମ ଦେଉଛି, ଚୁଟି ପୁରା ମସ୍ତ ଭାବରେ କଅଁଳୁଛି। ମାସେ ଭିତରେ ଆମର ଚୁଟିର କେମିତି ଆପଣ ଦେଖିବେ, ଗୋଟେ ମାସ ଭିତରେ କେମିତି ଗ୍ରୋଥ୍ କରୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ତେଲକୁ ଫୁଟେଇବା ପାଇଁ ମୋଟା ଗେଣ୍ଡୁ କଡ଼େଇ ମୁଁ ନେଇଛି। ଏଇଟା ଲୁହା କଡ଼େଇ। ଲୁହା କଡ଼େଇରେ ହିଁ ଏଇଟା ବନେଇଲେ ବହୁତ ଭଲ ହେବ। ଗ୍ୟାସ୍କୁ ଅନ୍ କରିଦେବା। ଦେଖନ୍ତୁ, ମୁଁ ନଡ଼ିଆ ତେଲ ଆମର ଗୋଟେ ହାଫ୍ ଲିଟର ନେଇଛି। ଆପଣ ଯେଉଁ ତେଲ ବ୍ୟବହାର କରୁଛନ୍ତି ସେ ତେଲରେ, ଏଇଟା ରାଶି ତେଲରେ ବି ଏମିତି ସବୁ ପକାଇକି ଫୁଟେଇକି ଲଗେଇ ପାରିବେ, କିନ୍ତୁ ମୁଁ ନଡ଼ିଆ ତେଲ ନେଇଛି। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ଆମର ହାଫ୍ ଲିଟର ତେଲକୁ ଦେଇଦେବା ଏଥିରେ। ତେଲକୁ ଆମେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଆମର ଗରମ ହେଲାଣି। ସେଥିରେ ଆମର ତୁଳସୀ ପତ୍ର, ମନ୍ଦାର ଫୁଲ, ଆମର ଏଲୋଭେରା ମାନେ ଘି କୁଆଁରୀ, ଭୃସଙ୍ଗ ପତ୍ର, ନିମପତ୍ର, ଆମର କଳା ଜିରା ଆଉ ମେଥି ଭଲ ଭାବରେ ଫୁଟିବାକୁ ଦେବା ଆମେ। ଭିଟାମିନ୍ ଇ କ୍ୟାପସୁଲ୍ ଆକୁ ଆମେ ପଛେ ବ୍ୟବହାର କରିବା, ତେଲ ଥଣ୍ଡା ହେଇସାରିଲା ପରେ। ଯେତେବେଳେ ମୋର ଚୁଟି ଝଡ଼ୁଥିଲା, ସେତେବେଳେ ମୁଁ ଏମିତି ଥରଟେ ବନେଇଲି। ମୋତେ ବି ଏଇଟା ଏମିତି ଏତେ କାମ ଦେଉଛି ବୋଲି ବିଶ୍ୱାସ ବି ମୋର କରୁନଥିଲି। ମୁଁ ନିଜେ ବିଶ୍ୱାସ ବି କରୁନଥିଲି ଯେ ଏଇଟା ଏତେ ଭଲ କାମ ଦିଏ ବୋଲି। ଯେତେବେଳେ ମୋର ସାଙ୍ଗ ଜଣେ କହିଲା, ତୁ ଏମିତି ବନେଇକି ଲଗା, ଦେଖିବୁ ତୋର ହେୟାର୍ କେମିତି ଗ୍ରୋଥ୍ କରିବ ଆଉ ବହୁତ ସ୍ମୁଥ୍ ଲାଗିବ, ବହୁତ ବଢ଼ିଆ କାମ କରୁଛି, ମୁଁ ଲଗେଇଛି, ତୁ ବି ଏମିତି ବନା। ତ ମୁଁ ଥରେ ବନେଇକି ଏଇଟାକୁ ବ୍ୟବହାର କଲି, ତ ବହୁତ 100% ପୁରା କାମ ଦେଲା। ତ ମୁଁ ଏବେ ଯେତେବେଳେ ବି ମୋର ତେଲ ସରିଯାଉଛି, ପୁଣି ମୁଁ ଏମିତି ତେଲ ଆଣିକି ଏମିତି ଫୁଟେଇକି ଚୁଟିରେ ମସାଜ କରୁଛି। 10-15 ମିନିଟ୍ ମସାଜ କରିକି ରଖି ସାରିଲା ପରେ ଚୁଟିକୁ ମୁଁ ପୁଣି କଭର୍ କରିଦେଉଛି। ଏଇଟା ପୁରା ସବୁଦିନ ଲଗେଇକି ବି ଚୁଟିରେ ଛାଡ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଯଦି ଚାହିଁବେ ବୋଲେ ମସାଜ କରିକି 15ରୁ 20 ମିନିଟ୍ ରଖିକି ୱାଶ୍ ବି କରିପାରିବେ ସାମ୍ପୁ ସହିତ।
ଆର ସବୁ ପାଣି ଯେତେବେଳେ ମରିଯିବ, ଏମିତି ଫେଣ ଉଠେଇବା ଯେତେବେଳେ ବନ୍ଦ ହେଇଯିବ, ତାପରେ ଆମର ଅଏଲ୍ ପୁରା ରେଡ଼ି ହେଇଯିବ। ଏବେ ଆମର ହେଇନି। ଯେତେବେଳେ ଆମର ହେଇଯିବ ତେଲଟା, ଆମେ କେଉଁଥିରେ ବି ଭଲ ଭାବରେ ଛାଣିଦେବା। କପଡ଼ାରେ ହେଉ କି ଆମର ପାଣି ଛଣାରେ ହେଉ, ଛାଣିକି ତାକୁ ଭଲସେ ଥଣ୍ଡା କରିକି ସେଥିରେ ଆମେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବା। ଆଡ଼୍ କରିକି ଆମେ ଚୁଟିରେ ୟୁଜ୍ କରିବା। ଆପଣମାନେ ଏ ତେଲକୁ ସବୁବେଳେ ଯଦି ୟୁଜ୍ କରିବେ, ହେୟାର୍ କେମିତି ଗ୍ରୋଥ୍ କରୁଛି ମୋତେ କହିବେ। ବହୁତ ବଢ଼ିଆ ହେୟାର୍ ଗ୍ରୋଥ୍ କରିବ, ଚୁଟି ପୁରା ଟୋଟାଲି ଛିଡ଼ିବନି, ଉପି ସମସ୍ୟା ପୁରା ବନ୍ଦ ହେଇଯିବ। ଦେଖନ୍ତୁ, ଆହୁରି ଫେଣ ଉଠାଉଛି, ଆହୁରି ହେବ। ଆମେ ଯେତିକି ଆୟରେ ମିଶିଯିବ ତେଲ ଦେହରେ ମିଶି ସାରିଲା ପରେ ଆମର କୋକୋନଟ୍ ଅଏଲ୍ ପୁରା ହ୍ୱାଇଟ୍ ଥିଲା, ଦେଖିବେ ତା'ର କଲର୍ ପୁରା ଅଲଗା ପଳେଇ ଆସିବ। ଏମିତି କରିକି ପୁରା 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଆପଣ ମୁଣ୍ଡରେ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବି ଆସୁଛି। ଆମର ଗଞ୍ଜାମରେ ବହୁତ ସାରା ଗଛ ଅଛି, ଏମିତି ଆୟୁର୍ବେଦିକ ଗଛ, ବହୁତ ଉପକାରିତା ଗଛ। କିନ୍ତୁ ଆମେ ବହୁତ କିଛି ଗଛକୁ ଆମେ ଜାଣିପାରୁନି ତା ଦେହରେ ଏତେ ଭିଟାମିନ୍, ଏତେ ଉପକାରିତା ଗୁଣ ଅଛି ବୋଲି। ଏବେ ଯେମିତିକି ଭୃସଙ୍ଗ ପତ୍ରଟାକୁ ଆମେ ୟୁଜ୍ କରୁଛନ୍ତି ଖାଇବାରେ, କିନ୍ତୁ ଆମର ହେୟାରରେ ଏତେ କାମ କରୁଛି ବୋଲି ଯେମିତି ଜାଣିନାହାନ୍ତି। ଯେମିତି ମନ୍ଦାର ଫୁଲଟାକୁ ଠାକୁର ପୂଜା ହିଁ କରାଯାଏ ବୋଲି ଆମେ ଜାଣିଛେ, କିନ୍ତୁ ହେୟାରକୁ ଏତେ ଗ୍ରୋଥ୍ କରୁଛି ବୋଲି ଜାଣିନାହାନ୍ତି। ସେମିତି ଗୋଟେ ଜିନିଷ ବ୍ୟବହାର କଲେ ହିଁ ଆମେ ଜାଣିପାରିବା କେତିକି ଆମର ଉପକାରିତାରେ ଲାଗୁଛି। ଦେଖନ୍ତୁ, ଆମର ହେଇଗଲାଣି। ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଅଫ୍ କରିଦେଇକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ପୁଣି ୟାକୁ ଭିଟାମିନ୍ ଇ ଟ୍ୟାବଲେଟ୍ ଏ ଭିତରେ ଦେଇକି ୟାକୁ ବୋଟଲରେ ଭରିବା। ଏଇ ବୋଟଲରେ ହିଁ ଭରିବା, ଏଥିରେ ହିଁ ଭରିକି ବ୍ୟବହାର କରିବା। ଆପଣମାନେ ଚାହିଁଲେ କାଚ ପାତ୍ରରେ ରଖିଲେ ଆହୁରି ଭଲ, କିନ୍ତୁ ମୋର ତ କାଚ ପାତ୍ର ନାହିଁ, ମୁଁ ସେଇ କୋକୋନଟ୍ ଅଏଲ୍ ବୋତଲରେ ହିଁ ଭରିବି। ଆମର ସବୁ ତେଲକୁ ପାଣି ଛଣା ଭିତରେ ଛାଣିଦେବା। ଦେଖନ୍ତୁ, ଆମର ନଡ଼ିଆ ତେଲର କଲର୍ ପୁରା ଅଲଗା ଆସିଛି ହେରି। ସବୁ ତେଲ ଆ ଭିତରକୁ ଯେତେବେଳେ ଚାଲିଯିବ, ସେତେବେଳେ ୟାକୁ ଆମେ ସବୁ ଫିଙ୍ଗିଦେବା, ଆଉ ୟାର କିଛି କାମ ନାହିଁ। ଏଥିରେ କେତେ ଗୁଡ଼ିଏ ତେଲ ଆହୁରି ଅଛି। ଦେଖନ୍ତୁ, ଆମର ତେଲ ପୁରା ଗରମ ହୋଇଥିଲା, ପୁରା ଥଣ୍ଡା ହେଇଗଲାଣି। ସେଥିରେ ଏଥର ଆମେ ଭିଟାମିନ୍ ଇ କ୍ୟାପସୁଲ୍ ଦେବା।
4ଟା ଭିଟାମିନ୍ ଇ କ୍ୟାପସୁଲ୍ ଦେଇଦେବା। ଭଲ ଭାବରେ ମିଶାଇଦେବା। ଆପଣମାନେ ଦେଖିଥିବେ, ଆଦିବାସୀ ଲୋକମାନେ ବି ଏମିତି ସବୁ କିଛି ଜଡ଼ିବୁଟି ଆଣିକି ଏମିତି ହିଁ ତେଲ ବନାନ୍ତି ଆଉ ହଜାର ହଜାର ଟଙ୍କା ବି ବ୍ୟବସାୟ କରନ୍ତି। ସେମାନେ ହଜାର ହଜାର ଟଙ୍କା ଦେଇକି ଆଣିକି ବି ଆମେ ବ୍ୟବହାର କରିବାକୁ ବାଧ୍ୟ, କାହିଁକିନା ଆମର ଚୁଟି ଝଡ଼ୁଥିଲେ ବି ଆମର ମୁଣ୍ଡ ପୁରା ଟେନସନ୍ ହେଇଯାଉଛି। କାହିଁକିନା ନାରୀର ସୌନ୍ଦର୍ଯ୍ୟ ହେଉଛି କେଶ, କେଶରୁ ହିଁ ନାରୀର ସୌନ୍ଦର୍ଯ୍ୟ ଆରମ୍ଭ। ସେଥିପାଇଁ ଆଦିବାସୀ ଲୋକମାନଙ୍କ ପାଖରୁ ବି ଲୋକମାନେ ଯାଇକି ବହୁତ ଟଙ୍କା ଦେଇକି ଆଣୁଛନ୍ତି। କିନ୍ତୁ ଆମେ ଘରେ ବନେଇକି ଏମିତି ନିଜେ ଲଗେଇବାଟା ବହୁତ ଭଲ। ଆମର ଏତେ ପଇସା ବି ଖର୍ଚ୍ଚ ହେବନି। ନ୍ୟାଚୁରାଲ୍ ତରିକାରେ ଆମେ ବନେଇକି ଲଗେଇବା। କାହା ପାଖରୁ ଆମେ ଆଣିବା, କିଏ କ'ଣ ମିଶାଇଥିବ, ମିଲାବଟ, ଆଜିକାଲି ତ ସବୁ କିଛି ମିଲାବଟ ହେଉଛି। ସେଥିପାଇଁ ନିଜେ ବନେଇକି ହିଁ ନିଜେ ଘରେ ବ୍ୟବହାର କରିବାଟା ହିଁ ଭଲ। ଘରୋଇ ଜିନିଷ ହିଁ ଉପଚାର କରିବା ବହୁତ ଭଲ, କାହିଁକିନା ସେଥିରେ ଆମର କେମିକାଲ ନଥାଏ। ବାହାରୁ ଆମେ ଯେକୌଣସି ତେଲ ଆଣିକି ମୁଣ୍ଡରେ ଲଗାଉଛେ ତ ବହୁତ ଚୁଟି ବି ଝଡ଼ୁଛି, ଚୁଟି ଧଳା ବି ହେଇଯାଉଛି। ସେଗୁଡ଼ାକ ବହୁତ ଆମର କମଜୋରି କରିଦେଉଛି ଚୁଟି ମୂଳକୁ। ସେଥିପାଇଁ ବାହାରୁ କେବେ ବି ଆଣିକି କୌଣସି ତେଲ ଲଗାଇବା କଥା ନୁହଁ, ଘରେ ବନେଇକି ହିଁ ଲଗାଇବା କଥା। ଦେଖନ୍ତୁ, ଆମର ଏବେ ଏଇ ବୋଟଲରେ ପୁଣି ଭରିଦେବା। ଦେଖନ୍ତୁ, ମୁଁ ଏଥିରେ ଅଧା ଭରି ନେଇଛି, ଆଉ ଅଧା ଏଥିରେ ମୁଁ ଭରିଦେବି, କାହିଁକିନା ଏଥିରେ ଦେଖନ୍ତୁ ମୁଁ ବନେଇଥିଲି, ଏଥିରେ ଆହୁରି ଅଧା ଅଛି। ବଳକା ତେଲ ଏଥିରେ ଆଡ଼୍ କରିଦେବା। ତାକୁ 10-15 ମିନିଟ୍ ମସାଜ କରିକି ଚୁଟିକୁ ଟାଇଟ୍ କରିକି ବାନ୍ଧିଦେଲେ ଆମର ଚୁଟିର ଗ୍ରୋଥ୍ ଆହୁରି ବହୁତ ବଢ଼ିଆ ବଢ଼ିବ। ଆପଣ ଏଇଟା ନିଶ୍ଚୟ ବନେଇକି ଚୁଟିରେ ବ୍ୟବହାର କରିବେ, କେତେ ଭଲ କାମ ଦେଉଛି ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଥିରେ ଗୋଟେ ଫୁଲ୍ ହେଇଗଲା, ଆଉ ଏଥିରେ ଆମର ଅଧା ଅଛି, ଆଉ ଟିକେ ଏଥିରେ ଢାଳିଦେବା ବଳକା ତେଲ। ଦେଖନ୍ତୁ, ଆପଣମାନେ ଏମିତି ଥରଟେ ନିଶ୍ଚୟ ବନେଇବେ, ଚୁଟିରେ ବ୍ୟବହାର କରିବେ, ମୋତେ ନିଶ୍ଚୟ କହିବେ ଚୁଟିର ଗ୍ରୋଥ୍ କେମିତି ହେଉଛି, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଆପଣମାନଙ୍କ ଅଏଲ୍ଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ଆପଣ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.